ଜୟ ହିନ୍ଦ friends, welcome to Bijay Academy. ଆଜିର ବିଷୟବସ୍ତୁଟି ହେଉଛି ଯୁବପିଢ଼ିର ଅଧ୍ୟୟନରେ ବିତୃଷ୍ଣା। ତା ପୂର୍ବରୁ ଆଲୋଚନା କରିବା, ହତବୃଦ୍ଧି ହୋଇ ଯାଅନି, ଭୁଲିଯିବା ପାଇଁ ଚେଷ୍ଟା କରନି, ଅବଚେତନ ଭିତରକୁ ଖସି ପଡ଼ନି, କାରଣ ତୁମକୁ ଶେଷ ପର୍ଯ୍ୟନ୍ତ ହିଁ ଯିବାକୁ ପଡ଼ିବ। ଗୋଟିଏ ଦିନରେ କି ନିଜ ପ୍ରକୃତିକୁ ଜୟ କରିପାରେ ନାହିଁ। ଧୈର୍ଯ୍ୟ ଓ ସଂକଳ୍ପ ଥିଲେ ବିଜୟ ସୁନିଶ୍ଚିତ। ଲେଖିଛନ୍ତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ। ଆଲୋଚନା କରିବା। ଦିନ ଥିଲା, ପ୍ରଶାସକମାନେ ପ୍ରଖ୍ୟାତ ଲେଖକଙ୍କ ନିକଟକୁ ଯାଇ ସେମାନଙ୍କଠାରୁ ପାଣ୍ଡୁଲିପି ସଂଗ୍ରହ କରି ବହି ପ୍ରକାଶ କରୁଥିଲେ ଓ ଲେଖକମାନଙ୍କୁ ରୋଚକ ପ୍ରାପ୍ୟ ଦେଉଥିଲେ। ପ୍ରଭାବଶାଳୀ ବହିର ବାରମ୍ବାର ସଂସ୍କରଣ ପ୍ରକାଶ ପାଉଥିଲା। ଆଜି ସେ ଆଉ ସମୟ ନାହିଁ। ଲେଖକମାନେ ନିଜେ ସମସ୍ତେ ବ୍ୟୟବହନ କରି ପ୍ରକାଶକମାନଙ୍କ ମାଧ୍ୟମରେ ବହି ପ୍ରକାଶ କରୁଛନ୍ତି। ପ୍ରକାଶକମାନେ କହୁଛନ୍ତି ବହି ବିକ୍ରୟ ହେଉନାହିଁ। ଏଣୁ ସେମାନେ କ୍ଷତି ସହିବା ପାଇଁ ବହି ଛାପିବାରେ ଅର୍ଥ ନିବେଶ କରିବାକୁ ଚାହୁଁନାହାନ୍ତି। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ପୁସ୍ତକ ମେଳାର ଦୃଶ୍ୟ ଦେଖିଲେ ପ୍ରକାଶକମାନେ ଏହି କଥା ଭୁଲ ବୋଲି କହିହେବ ନାହିଁ। ପ୍ରକାଶକମାନେ ନିଜ ନିଜର ଷ୍ଟଲରେ ବହି ମେଳେଇ ବସିଛନ୍ତି, ମାତ୍ର ବହି ବିକ୍ରେତାଙ୍କ ସଂଖ୍ୟା ନଗଣ୍ୟ। ସରି, ବହି କ୍ରେତାଙ୍କ ସଂଖ୍ୟା ନଗଣ୍ୟ। ଆଜିର ଯୁବପିଢ଼ି ବହି ପଢ଼ୁନାହାନ୍ତି। ହାତରେ ମୋବାଇଲ ଫୋନ୍ଟିଏ ଥିଲେ ସେମାନେ ଭାବୁଛନ୍ତି ଦୁନିଆର ସବୁ ଜ୍ଞାନ ସେମାନଙ୍କ ହାତରେ। ପୁସ୍ତକ ଅଧ୍ୟୟନ ଦ୍ୱାରା ଚେତନା ବିକଶିତ ହୁଏ। ଆଜି ତଥାକଥିତ ଶିକ୍ଷିତ ଯୁବପିଢ଼ି, ଯୁବକମାନେ ଅବିକଶିତ ଚେତନା ହିଁ ଯାବତୀୟ ଅଜ୍ଞାନ ଅଶାନ୍ତିର କାରଣ। ସପ୍ତମ ଶତାବ୍ଦୀର ଚାଇନା ପରିବ୍ରାଜକ ହ୍ୱେନସା କେତେ ନଦୀ, ପର୍ବତ, ଅରଣ୍ୟ, ବିପଦ ସଂକୁଳ ପଥ ଅତିକ୍ରମ କରି ଭାରତ ପହଞ୍ଚିଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟର ଅଧ୍ୟୟନ କରିବା ଥିଲା ତାଙ୍କର ଲକ୍ଷ୍ୟ। ସେତେବେଳେ ନାଳନ୍ଦା ଏକ ବିରାଟ ପାଠାଗାର ଥିଲା। ହ୍ୱେନସା ସେଠାରେ ଅସଂଖ୍ୟ ବହି ଅଧ୍ୟୟନ କରି ସେଗୁଡ଼ିକୁ ମାଣ୍ଡାରିନ୍ ଭାଷାରେ ଅନୁବାଦ କରିଥିଲେ। ନିଜ ଦେଶକୁ ଫେରିବା ପାଇଁ ସେ 657ଟି ବିରଳ ଗ୍ରନ୍ଥକୁ ଘୋଡ଼ା ପିଠିରେ ଲଦି ନେଇ ଯାଉଥିଲେ। ଏକ ପାର୍ବତ୍ୟ ନଦୀରେ ବହିତକ ବୁଡ଼ି ଯାଇଥିଲା। ସେ ବହୁ କଷ୍ଟରେ ସେଥିରୁ ଅଧା ପ୍ରାୟ ବହି ଉଦ୍ଧାର କରି ଚାଇନା ନେଇଗଲେ। ବହି ଥିଲା ତାଙ୍କ ପାଇଁ ବଡ଼ ଆକର୍ଷଣ। ଆବ୍ରାହମ ଲିଙ୍କନ ଯେତେବେଳେ ଆଇନ ଅଧ୍ୟୟନ କରୁଥିଲେ, ସେ ଶୁଣିଲେ ନଈ ଆରପାଖରେ ଅଗମନ ନାମକ ସ୍ଥାନରେ ଅବସରପ୍ରାପ୍ତ ଜଣେ ନ୍ୟାୟାଧୀଶଙ୍କ ପାଖରେ ଅଛି ଅସଂଖ୍ୟ ବହି। ଦିନେ ପ୍ରଚଣ୍ଡ ଥଣ୍ଡା ପଡ଼ୁଥିବା ସତ୍ତ୍ୱେ ସେ ଗୋଟିଏ ଛୋଟ ଡଙ୍ଗା ନେଇ ନଈ ପାର ହେବାକୁ ଚେଷ୍ଟା କଲେ ଓ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଦୁର୍ଭାଗ୍ୟବଶତଃ ନଈ ମଝିରେ ତାଙ୍କ ଡଙ୍ଗାଟି ଭାଙ୍ଗିଗଲା। ତାପରେ ପହଁରି ପହଁରି ଆର କୂଳକୁ ପହଞ୍ଚିଲେ। ନ୍ୟାୟାଧୀଶଙ୍କୁ ସାକ୍ଷାତ କଲେ ଓ ତାଙ୍କୁ ବହି ପଢ଼ିବା ପାଇଁ ସୁଯୋଗ ଦେବା ପାଇଁ ଅନୁରୋଧ କଲେ। ବହି ହେଉଛି ଏଭଳି ଏକ ଝରକା, ଯାହା ବିଶାଳ ପୃଥିବୀକୁ ଦେଖିବାର ସୁଯୋଗ ଦିଏ। ବିଖ୍ୟାତ ଲେଖକ ରସ୍କିନ୍ ବଣ୍ଡ ତାଙ୍କ ପିଲାଦିନରେ ମୌସୁରୀରେ ଏକ ଅତିଥିଶାଳା ଏକୁଟିଆ ଥିବାବେଳେ ଏକ ପରିତ୍ୟକ୍ତ କୋଠରୀରେ ଏକ ବିଶାଳ ପାଠାଗାର ସନ୍ଧାନ ପାଇଲେ। ସେହି ପାଠାଗାରକୁ ତିଆରି କରିଥିଲେ ଜଣେ ଗୋରା ସାହେବ। ପାଠାଗାରରେ ଥିଲା ଅସଂଖ୍ୟ ବିରଳ ବହି, ମାତ୍ର ଅବ୍ୟବହୃତ ହୋଇ ରହିଯାଇଥିବାରୁ ଚାରିଆଡ଼େ ଥିଲା ବୁଡ଼ିଆନେ ଜାଳ ଓ ଧୂଳି। ସେସବୁକୁ ଜାଳି ବାଳକ ରସ୍କିନ୍ ସେଇ ବହିସବୁ ପଢ଼ିବା ଆରମ୍ଭ କଲେ। ସେ ଅଧ୍ୟୟନ ତାଙ୍କ ଜୀବନଧାରାକୁ ବଦଳାଇ ଦେଲା। ତାଙ୍କ ଚେତନାରେ ବିକାଶ ଘଟିଲା। ସେ ଲେଖିଲେ ଅସଂଖ୍ୟ ବହି ପାଠକଙ୍କ ପାଇଁ ହେଲେ ପ୍ରେରଣାର ଉତ୍ସ। ପ୍ରଖ୍ୟାତ କବି ବୋଦଲାଇଙ୍କ କର୍ମକ୍ଷେତ୍ରରୁ ଘରକୁ ଫେରି ବହିଗୁଡ଼ିକ ମଧ୍ୟରେ ନିଜକୁ ହଜାଇ ଦେଇ କହୁଥିଲେ, "ମୁଁ ମୋର ଅସଲ ବନ୍ଧୁଙ୍କ ଗହଣକୁ ଫେରିଲି।" ଯୋଗୀ ଶ୍ରୀ ଅରବିନ୍ଦ ଅଧ୍ୟାପକ ଥିବାବେଳେ ରିକ୍ସାରେ ବହି ବୋଝେଇ କରି ପଢ଼ିବା ପାଇଁ ଘରକୁ ଆଣୁଥିଲେ। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ରେଭେନ୍ସା କଲେଜର ଛାତ୍ର ଥିବାବେଳେ ତାଙ୍କ ଘରେ ଭାରତୀ ମନ୍ଦିର ନାମକ ଏକ ପାଠାଗାର ଖୋଲିଥିଲେ। ତାଙ୍କ ସହ ଥିଲେ ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ, ରାଜକୃଷ୍ଣ ବୋଷ, ନିକୁଞ୍ଜ କିଶୋର ଦାସ ପ୍ରମୁଖ। ଏହି ପାଠାଗାର ବୃହତ୍ ଭାରତୀୟ ଭାବନା ସୃଷ୍ଟି କରିବାରେ ସମର୍ଥ ହୋଇଥିଲା। ନବକୃଷ୍ଣ ଚୌଧୁରୀ ମୃତ୍ୟୁ ପରେ ଜଣେ ଛାତ୍ରଙ୍କ ଭଳି ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କ ଭଳି ପଢ଼ୁଥିଲେ। ଯୁଗ ଯୁଗ ବହି ସାମାଜିକ ବିପ୍ଳବ ସୃଷ୍ଟି କରିଛି। 1952ରେ ପ୍ରକାଶିତ ହାରିଏଟ୍ ବିଚର ଷ୍ଟୋ ଉପନ୍ୟାସ ଟମ୍ କଙ୍କାଙ୍କ କୁଟୀର ଯୁକ୍ତରାଷ୍ଟ୍ର ଆମେରିକାର ଘୃଣ୍ୟ କ୍ରୀତଦାସ ପ୍ରଥା ବିରୋଧରେ ମଞ୍ଜି ବୁଣୁଥିଲା। ଆବ୍ରାହମ ଲିଙ୍କନ ଏହି ପୁସ୍ତକ ଦ୍ୱାରା ଏତେ ପ୍ରଭାବିତ ହୋଇଥିଲେ ଯେ ସେହି ବହିର ସ୍ରଷ୍ଟାକୁ ଭେଟନ୍ତେ କହିଲେ, "ଓଃ, ଆପଣ ହେଉଛନ୍ତି ସେଇ ଲେଖିକା ଯାହାଙ୍କ ବହି ଏହି ମହାନ ଯୁଦ୍ଧ ସମ୍ଭବ କରିପାରିଲା।" ମକ୍ସିମ ଗର୍କିଙ୍କ ଉପନ୍ୟାସ ମଦର ରୁଷିଆର ଅତ୍ୟାଚାରୀ ଜାର୍ ଶାସନ ବିଷୟରେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରେରଣା ଦେଇଥିଲା। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଈଶ୍ୱର ଓ ଧର୍ମ ସମ୍ପର୍କରେ ଜାଣିବା ପାଇଁ ବନ୍ଧୁ କଟ୍ସଙ୍କ ସାହାଯ୍ୟରେ ଗୋଟିଏ ପାଠାଗାର କରିଥିଲେ ଓ ଗୋଟିଏ ବର୍ଷରେ 80 ଖଣ୍ଡ ବହି ପଢ଼ିଥିଲେ। ଏହିସବୁ ଏହିସବୁ ପୁସ୍ତକ ଅଧ୍ୟୟନ ହିଁ ମହାତ୍ମା ଗାନ୍ଧୀଙ୍କୁ ନିର୍ମାଣ କରିଥିଲା। ଅତୀତରେ ସେଇ ବିଶିଷ୍ଟ ବ୍ୟକ୍ତିବୃନ୍ଦଙ୍କ ବ୍ୟକ୍ତିତ୍ୱ, ପୁସ୍ତକ ଅଧ୍ୟୟନ ଫଳଶ୍ରୁତି ଜାଣି ସୁଦ୍ଧା ଆଜିର ଯୁବପିଢ଼ି ପୁସ୍ତକ ଅଧ୍ୟୟନରୁ ଦୂରେଇ ଯାଇଛନ୍ତି। ମୋବାଇଲ ଫୋନ୍ ନିଶାରେ ଭ୍ରମିତ ହୋଇ ସମୟ ଅପଚୟ କରୁଛନ୍ତି। ଏବେ ବି ସମୟ ଅଛି, ସେମାନେ ସାହିତ୍ୟ ପଢ଼ନ୍ତୁ, ନହେଲେ ଦିନେ ସେମାନଙ୍କୁ ସେହି ପୁରାତନ କାହାଣୀର ତିନି ଅଶ୍ୱାରୋହୀ ଭଳି ସନ୍ତପ୍ତ ହେବାକୁ ପଡ଼ିବ। ତାହା ଥିଲା ଏକ ଜ୍ୟୋତ୍ସ୍ନା ବିଧୌତ ରଜନୀ। ତିନି ଜଣ ଅଶ୍ୱାରୋହୀ ଆଗେଇ ଚାଲିଥିଲେ। ହଠାତ୍ ଶୁଣିଲେ ଏକ ସ୍ୱର, "ଗତି ବନ୍ଦ କର।" ସ୍ୱରଟି ଏତେ ପ୍ରଭାବଶାଳୀ ଥିଲା ଯେ ସେମାନେ ଅଟକିଗଲେ। ସ୍ୱରଟି ଥିଲା ଏକ ଅଶରୀର। ତାପରେ ଆଉ ଏକ ସ୍ୱର ନିର୍ଦ୍ଦେଶ ଦେଲା, "ଅଶ୍ୱ ପୃଷ୍ଠରୁ ଅବତରଣ କର।" ସେମାନେ ହଲାଇଲେ। ପୁଣି ତୃତୀୟ ନିର୍ଦ୍ଦେଶ ଆସିଲା, "ତଳେ ପଡ଼ିଥିବା ଗୋଡ଼ିମାଟିରୁ ଯେତେ ଇଚ୍ଛା ସେତେ ଉଠେଇ ନେଇ ତୁମ ଥଳିରେ ପୂରାଅ।" ସେହି ଅଲୌକିକ ନିର୍ଦ୍ଦେଶକୁ ସେମାନେ ଭୟରେ ପାଳନ କଲେ। ମାତ୍ର ଗୋଡ଼ିମାଟି ଭଳି ମୂଲ୍ୟହୀନ ପଦାର୍ଥକୁ ସେମାନେ ବେଶୀ ପରିମାଣରେ ସଂଗ୍ରହ ନ କରି ମାତ୍ର ମୁଠାଏ କିମ୍ବା ଦୁଇ ମୁଠା ଗୋଟେଇଲେ। ଶେଷରେ ନିର୍ଦ୍ଦେଶ ଆସିଲା, "ଏଥର ଯାଅ। ଯେତେବେଳେ ସକାଳ ହେବ, ତୁମେ ସେତିକି ପୁଲକିତ ହେବ, ସେତିକି ସନ୍ତପ୍ତ ମଧ୍ୟ ହେବ।" ତିନି ଅଶ୍ୱାରୋହୀ ପୁଣି ଯାତ୍ରା ଆରମ୍ଭ କଲେ। ସକାଳ ହୁଅନ୍ତେ ସେମାନେ ଦେଖିଲେ, ସବୁ ଗୋଡ଼ିମାଟି ହୀରା, ନୀଳା, ମୋତି, ମାଣିକ୍ୟରେ ରୂପାନ୍ତରିତ ହୋଇଯାଇଛି। ସେମାନେ ପୁଲକିତ ହୋଇ ସତ, ମାତ୍ର ଥଳି ଭର୍ତ୍ତି କରି ଗୋଡ଼ିମାଟି ଆଣି ନଥିବାରୁ ଅଧିକ ସନ୍ତପ୍ତ ହେଲେ। ଠିକ୍ ସେହିପରି ଯୁବପିଢ଼ି ବହି ପଠନକୁ ଅନାବଶ୍ୟକ ଭାବି ବହି ସଂଗ୍ରହ ନ କରି ପରିଣତ ବୟସରେ କୌଣସି ବହି ପଢ଼ୁ ପଢ଼ୁ ମୁଗ୍ଧ ହେଲେ ସେମାନେ ଅଶ୍ୱାରୋହୀଙ୍କ ଭଳି ଅନୁତପ୍ତ ହୋଇ କହିବାକୁ ନ ପଡ଼ୁ, ଯୁବକ ସମୟରେ ବହି ନ ପଢ଼ି ଭୁଲ କରିଛି। ଧନ୍ୟବାଦ।